ତ ଏଇ ଦଣ୍ଡଯାତ୍ରା ସରିବା ପରେ ଆଇଁଷ ଖାଇବା ପାଇଁ ଲଭର ବୟ ଆଉ କିଲର ଯୋଗୀ ଖାଲି ଚିକେନ ଖାଇବେ ବୋଲି ଏମିତି ହାଁ ହାଁ ହେବେ ବୋଲି ମୁଁ ଜମାରୁ ଭାବି ବି ନଥିଲି। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଏଇ ସକାଳ ଆମର ଷ୍ଟାର୍ଟ ହଉଛି ଏଇ କ୍ରିକେଟ ବ୍ୟାଟ୍ ବଲ୍ ଧରି, କାରଣ ଆମ ଗେଲୁ ଯେବେଠୁ ଦଣ୍ଡ ଟାଇମ ଠାରୁ ଆସିଲେଣି, ଆମର ସକାଳ ରୁଟିନ ଏଇ କ୍ରିକେଟ ଆଡ୍ ହେଇଯାଇଛି। ଆଉ ସେଇ ଡ୍ୟୁଟିକୁ ନେଇ ମୁଁ ତାକୁ ଦାଣ୍ଡକୁ ନେଇ ପଳେଇ ଆସିଲି କ୍ରିକେଟ ଖେଳିବା ପାଇଁ। ଆଉ ଆଜିର ଏଇ ହାଇ ଭୋଲ୍ଟେଜ ମ୍ୟାଚ୍ ପାଇଁ ଅମ୍ପାୟାରିଂ କରିବାରୁ ନିଜେ ନ୍ୟୁଜିଲାଣ୍ଡରୁ ଆସିଛନ୍ତି ଅମ୍ପାୟାର ରାହୁଲ। ଆଉ ସତରେ ଏମାନଙ୍କୁ କ୍ରିକେଟ ଖେଳିବାର ଦେଖି ମୋ ପିଲାଦିନ କଥା ମନେ ପଡିଗଲା। ହେଲେ ସେତେବେଳେ ତ ଆମ ପାଖରେ କ୍ରିକେଟ ବ୍ୟାଟ୍ ଆଉ ବଲ୍ କିଣିବା ପାଇଁ ଜମାରୁ ପଇସା ମଧ୍ୟ ନଥାଏ। ହେଲେ ଖେଳିବା ପାଇଁ ମନରେ ବହୁତ ଇଚ୍ଛା। ଆଉ ଏମାନଙ୍କର ଏମିତି କ୍ରିକେଟ ଖେଳିବାର ଦେଖି ଆକା ଆଉ କଣ୍ଟ୍ରୋଲ ନ କରି ସେ ମଧ୍ୟ ଲାଗିଗଲା ଖେଳିବାରେ। ଆଉ ବାହାରେ ଏମିତି ଅଳ୍ପ ସମୟ କ୍ରିକେଟ ଖେଳିଲୁ ଆଉ ଆମ ଘରେ ଗେଲୁକୁ ଛାଡି ମୁଁ ଚାଦର ନେଇ ବାହାରି ପଡିଲି ଗାଧେଇବା ପାଇଁ।
A few moments later.
ଫଟାଫଟ ଯାଇ ବାଥରୁମରେ ଗାଧା ପାଧା, ଚୁଟି ସବୁ ସାଇଜ କଲି ଆଉ ରେଡି ହେଇ ଚାଲିଲି ଖାଇବାକୁ। ଆଉ ଆଜି ଖାଇବାରେ ହେଇଥିଲା ମାଛ ଝୋଳ। ଆଉ ଆଜି ଖାଇବାଟା ପୁରା ଏକ ନମ୍ବର ହେଇଥିଲା। ଆଉ ଖାଇବା କାମଟାକୁ ପୁରା କମ୍ପ୍ଲିଟ କରି ଆସି ବସି ପଡିଲି ମୁଁ ମୋର ମେନ୍ ଡ୍ୟୁଟି, ଯୋଉଟା ହଉଛି ଭିଡିଓ ବନେଇବା। ହେଲେ ଆଜି କେଜାଣି କାହିଁ ଏଇ ଖାଇସାରିବା ପରେ ଭିଡିଓ ବନେଇବା ଟାଇମରେ ବହୁତ ଜୋରେ ନିଦ ମାଡୁଛି। ହେଲେ ଯେମିତି ସେମିତି କରି ଅଳ୍ପ କଣ ଲେଖିଛି, ଏପଟେ କଲ୍ ପଳେଇ ଆସିଲା ବାଦଲର। ଆଉ ସେ ମତେ କହିଲେ ଯେ ଆଜି ସେମାନେ କରୁଛନ୍ତି ଭୋଜି। ଆଉ ଭୋଜିର କାରଣଟା ପଚାରିବାରୁ ସେ କିଛି କହିଲାନି। ଆଉ ମୁଁ ତାକୁ ଏଇ ଖରାରେ ନ ଯିବା ପାଇଁ କହିବାରୁ ସେ ମତେ ବହୁତ ବାଧ୍ୟ କଲା। ସେଥିପାଇଁ ମୁଁ ଏଇ ଖାତା କଲମକୁ ସାଇଡ, ଏଇ ଚାଦର ଆଉ ଆକାଡନର ଭଣଜାକୁ ନେଇ ବାହାରି ପଡିଲି ଆମ ଭୋଜି ଲୋକେସନକୁ ଯିବା ପାଇଁ। ଆଉ ଗାଡି ସାଇରୁ ବାହାରିଲା, ସିଧା ଆସି ରହିଗଲା ଆମ ଘାଇରେ। ସତରେ ଆଜି ବାଟରେ ଏତେ ଯେ ଭୋଜି ଦେଖିଲି ଯେ କହିଲେ ନ ସରେ। ଆଉ ଆଜି ଯେହେତୁ ଭୋଜି ପ୍ରବଳ, ସେଥିପାଇଁ ଆମ ଭୋଜିର ଲୋକେସନଟା ଟିକେ ଚେଞ୍ଜ ହେଇଛି। ଆଉ ମୁଁ ଆସିବା ପୂର୍ବରୁ ଆମର ଭୋଜିର ଅଲମୋଷ୍ଟ ସବୁ ଆଇଟମ ସରିଗଲାଣି। ଖାଲି ଏବେ ଚାଲିଛି ତ ବାମ୍ବୋ ଚିକେନ କରିବାରେ, ଯୋଉ କାମକୁ କରିବାରେ ଆମର ଲାଗିଯାଇଛି ଲଭର ବୟ। ସତରେ ଆମ ଲଭର ବୟ ହାତରେ ଚିକେନଟା ପୁରା ଏକ ନମ୍ବର ହୁଏ। ଆଉ ଲଭର ବୟ ତ ଲାଗିଛି ସେପଟେ ରୋଷେଇରେ, ହେଲେ ଏପଟେ ଆମର ପୁଷ୍ପାରାଜ ଲାଗିଯାଇଛି ତାର ଏଠି ଚନ୍ଦନ କାଠ ସ୍ମଗଲିଂ କରିବାରେ। ଆଉ ସତରେ ଏଇ ଖରା ବେଳିଆ ଏମିତି ଭୋଜି କରିବାରେ ଭାଇ ମଜା ବହୁତ ଆସେ। ଆଉ ଅଳ୍ପ ସମୟ ପରେ ଆମର ବାମ୍ବୋ ଚିକେନ ମଧ୍ୟ ରେଡି ହେଇ ବାହାରି ପଡିଲା। ଆଉ ଆଜିର ଏଇ ସ୍ପେଶାଲ ବାମ୍ବୋ ଚିକେନ କୁ ଟେଷ୍ଟ କରିବା ପାଇଁ ମାଲେସିଆରୁ ମଲିଙ୍ଗ ଆସିଛନ୍ତି। ଆଉ ଆମ ମାଲେସିଆ ମଲିଙ୍ଗାଙ୍କ ରିଭ୍ୟୁ ପରେ ସମସ୍ତେ ବସି ପଡିଲେ ଖାଇବା ପାଇଁ। ଆଉ ସମସ୍ତେ ତ ଖାଇ ବସି ପଡିଲେ, ଚାଲନ୍ତୁ ତାଙ୍କଠୁ ଟିକେ ଭୋଜିର ରିଭ୍ୟୁଟା ନେଇଯିବା।
ଆଉ ଭୋଜିଟା କେମିତି ହେଇଛି?
ଆଉ ସତରେ ଭୋଜିଟା ପୁରା ଏକ ନମ୍ବର ହେଇଥିଲା। ଆଉ ଆଜିର ସ୍ପେଶାଲ ଆଇଟମ ବାମ୍ବୋ ଚିକେନଟା ମଧ୍ୟ ପୁରା ଟେଷ୍ଟ ଲାଗୁଥିଲା। ଆପଣମାନେ ତ ଜାଣିଥିବେ ଭୋଜି ଖାଇସାରିଲା ପରେ କଣ କାମ, ଯୋଉଟା ହଉଛି କି ବାସନ ମଜା। ହେଲେ ଆମେ ତ ସେଇ କାମ କରିଲୁନୁ। ଆକାଡନ, ଭଞ୍ଜ ଆଉ କିଲର ଯୋଗୀ, ମୁଁ, ଆମେ ସମସ୍ତେ ପଳେଇ ଆସିଲୁ ସେମାନେ ପକେଇଥିବା ଜାଲରେ ମାଛ ଦେଖିବା ପାଇଁ। ଆଉ ଏଇ ଜାଲଟା ତାଙ୍କେ ରିଲ୍ସ ଦେଖି ବନେଇଥିଲେ। ଆଉ ସତରେ ଆଜି ସେଇ ଜାଲରେ ଗୋଟେ ମାଛ ମଧ୍ୟ ଫସି ଯାଇଛି। ଆଉ ସତରେ ଏଇ ଜାଲ ଆଉ ଫାସର ଆଇଡିଆ କେବଳ କିଲର ଯୋଗୀର ମୁଣ୍ଡରେ ହିଁ ଆସିପାରେ। ଆଉ ଆଜି ଆମର ଏଇଠି ଭୋଜିଟା ସରିଯାଇଛି, ସେଥିପାଇଁ ଆଜିର ଭିଡିଓକୁ ଆଉ ବେଶୀ ଲମ୍ବା କରିବାନି। ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।